ସାଇବର ଅପରାଧୀଙ୍କୁ ମୂଳୋତ୍ପାଟନ କରିବେ ସାଇବର କମାଣ୍ଡୋ। ଆଗାମୀ 5 ବର୍ଷରେ ପ୍ରସ୍ତୁତ ହୋଇଯିବେ 5000 ସାଇବର ସିପାହୀ। ଦେଶରେ ବଢୁଥିବା ସାଇବର କ୍ରାଇମର କଡ଼ା ମୁକାବିଲା କରିବେ ସାଇବର କମାଣ୍ଡୋ। ନୂଆଦିଲ୍ଲୀରେ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଆଇ4ସିର ପ୍ରଥମ ପ୍ରତିଷ୍ଠା ଦିବସରେ ସାମିଲ ହୋଇ ସାଇବର ଅପରାଧୀଙ୍କୁ ଚେତାବନୀ ଦେଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଏହି ଅବସରରେ ଗୃହମନ୍ତ୍ରୀ ସସ୍ପେକ୍ଟ ରେଜିଷ୍ଟ୍ରିର ଉଦ୍ଘାଟନ କରିଛନ୍ତି, ଯେଉଁଠାରେ ସାଇବର ସମ୍ବନ୍ଧୀୟ ତଥା ଅନଲାଇନ ଆର୍ଥିକ ଠକେଇରେ ସମ୍ପୃକ୍ତ ଅପରାଧୀଙ୍କ ବିବରଣୀ ଗୋଟିଏ ସ୍ଥାନରେ ସଂରକ୍ଷିତ ରହିବ। ନ୍ୟାସନାଲ ସାଇବର କ୍ରାଇମ୍ ରିପୋର୍ଟିଂ ପୋର୍ଟାଲ ଆଧାରରେ ପ୍ରମୁଖ ବ୍ୟାଙ୍କ, ବିତ୍ତୀୟ ମଧ୍ୟସ୍ଥ, ଟେଲିକମ୍ ସେବା ପ୍ରଦାନକାରୀ, ଆଇଟି ମଧ୍ୟସ୍ଥଙ୍କ ପ୍ରତିନିଧି ଏବଂ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଆଇନ ପ୍ରବର୍ତ୍ତନ ଏଜେନ୍ସିମାନେ ସାମିଲ ହୋଇ ସାଇବର ଠକେଇ ବିରୋଧରେ ଏକ ସୁଦୃଢ ଇକୋସିଷ୍ଟମ ପ୍ରସ୍ତୁତ କରିବେ। ସାଇବର ଅପରାଧର କୌଣସି ସୀମା ନଥିବା ବେଳେ ସାଇବର ନିରାପତ୍ତା ବିନା ଜାତୀୟ ସୁରକ୍ଷା ଅସମ୍ଭବ ବୋଲି କହିଛନ୍ତି ଶାହା। ତେଣୁ ସାଇବର ସୁରକ୍ଷା ଇକୋସିଷ୍ଟମକୁ ସୁଦୃଢ କରିବା ପାଇଁ ସାଇବର କମାଣ୍ଡୋଙ୍କୁ ସାଇବର ତାଲିମ, ସାଇବର ଅପରାଧ ସମ୍ପର୍କରେ ଅଭିଯୋଗ କରିବା ଲାଗି ଏକ ପୋର୍ଟାଲ, ୱେବ୍ ଆଧାରିତ ଡାଟା ରେଜିଷ୍ଟ୍ରି ସ୍ଥାପନ, ଭବିଷ୍ୟତରେ ହେବାକୁ ଥିବା ସାଇବର ଅପରାଧକୁ ରୋକିବା ପାଇଁ ସନ୍ଦିଗ୍ଧମାନଙ୍କର ଏକ ନ୍ୟାସନାଲ ରେଜିଷ୍ଟ୍ରି ପ୍ରତିଷ୍ଠା ଦିଗରେ ଗୁରୁତ୍ୱ ଦିଆଯିବ। ପ୍ରଶିକ୍ଷିତ ସାଇବର କମାଣ୍ଡୋମାନେ ଡିଜିଟାଲ ସ୍ଥାନରେ ସୁରକ୍ଷା ପାଇଁ ରାଜ୍ୟ ଓ କେନ୍ଦ୍ରୀୟ ଏଜେନ୍ସିଙ୍କୁ ସହାୟତା କରିବେ। ଏଠାରେ ସୂଚନାଯୋଗ୍ୟ ଯେ ଭାରତୀୟ ସାଇବର ଅପରାଧ ସମନ୍ୱୟ କେନ୍ଦ୍ର ଅଦ୍ୟାବଧି 600 ପରାମର୍ଶନାମା ଜାରି କରିଛି। ଏହା ସହ ସାଇବର ଅପରାଧୀମାନେ ବ୍ୟବହାର କରୁଥିବା website, social media page, mobile app ଏବଂ ଆକାଉଣ୍ଟକୁ ବ୍ଲକ୍ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୟାସ ନ୍ୟୁଜ୍।